ଯଦି ଆପଣ ବି ଆପଣଙ୍କ ମୋବାଇଲ ସାହାଯ୍ୟରେ ଏଇଭଳିଆ ସୁନ୍ଦର ସୁନ୍ଦର ଝୋଟି ଚିତ୍ର ଅଙ୍କନ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଚ୍ୟାନେଲକୁ। ଯଦି ଆପଣମାନେ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ସବୁଦିନ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସେ। ତ ଆଜି ମୁଁ ଆପଣମାନଙ୍କୁ କହିବି ଆପଣ ଆପଣଙ୍କ ମୋବାଇଲ ସାହାଯ୍ୟରେ କେମିତି ସୁନ୍ଦର ସୁନ୍ଦର ଝୋଟି ଚିତ୍ର ଅଙ୍କନ କରିପାରିବେ। ତ ଓଡ଼ିଶାର ଆପଣ ଛୋଟ ଗାଁ ପାଖରୁ ଆରମ୍ଭ କରି ବଡ଼ ଗାଁ କିମ୍ବା ବଡ଼ ସହରମାନଙ୍କୁ ବି ଆପଣ ଯେଉଁଥିରେ ବି ଦେଖିବେ, ସକାଳୁ ଆପଣଙ୍କୁ ଗୁରୁବାର ଦିନ ସକାଳୁ କିମ୍ବା ଯେକୌଣସି ପୂଜା କି ପର୍ବପର୍ବାଣୀର ସକାଳୁ ମାନେ ଆପଣଙ୍କୁ ଦୁଆର ସାମ୍ନାରେ ସୁନ୍ଦର ସୁନ୍ଦର ଝୋଟି ଚିତ୍ର ଦେଖିବାକୁ ମିଳିଥାଏ। ଠିକ୍ ଅଛି। ତ ସେଇ ସଂସ୍କୃତି କିମ୍ବା ସେଇ ସୁନ୍ଦରତାକୁ ଆମେ ବଜାଇ ରଖିବା ପାଇଁ ଭିଡ଼ିଓଟି ଆମେ ତିଆରି କରୁଛୁ। ତ ଆପଣ କେମିତି ସେଇ ସୁନ୍ଦର ଝୋଟିକୁ ଆଉ ବି ସୁନ୍ଦର ଆପଣଙ୍କ ମୋବାଇଲ ସାହାଯ୍ୟରେ କରିପାରିବେ, ତ ଏ ଭିଡ଼ିଓଟି ସେଇ ବିଷୟରେ ଅଛି। ତ ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରକୁ ଯିବେ। ଠିକ୍ ଅଛି। ଆପଣ ଆପଣଙ୍କ ପ୍ଲେ ଷ୍ଟୋରକୁ ଗଲା ପରେ ସେଠି ସର୍ଚ୍ଚ ବାର୍ରେ ଆପଣ ଲେଖିବେ ରଙ୍ଗୋଲି ଡ୍ୟାସିଂ। ଠିକ୍ ଅଛି। ରଙ୍ଗୋଲି ଡ୍ୟାସିଂ ଲେଖୁ ଲେଖୁ, ସରି, ରଙ୍ଗୋଲି ଡ୍ୟାସିଂ ଫର୍ ଦିୱାଲି। ଠିକ୍ ଅଛି, ରଙ୍ଗୋଲି ଡ୍ୟାସିଂ ଫର୍ ଦିୱାଲି, ଏ ଦେଖନ୍ତୁ ଆସିଗଲା ରଙ୍ଗୋଲି ଡ୍ୟାସିଂ ଫର୍ ଦିୱାଲି। ୟାର ତ ସିମ୍ପଲ୍ ରଙ୍ଗୋଲି ବି ଅଛି, କିନ୍ତୁ ସିମ୍ପଲ୍ ରଙ୍ଗୋଲି ଗୁଡ଼ା ଏତେ ସୁନ୍ଦର ନାହିଁ। ଆମ ଟିମ୍ ଆମେ ସବୁ ଆପ୍ଲିକେସନ୍ ପ୍ରାୟ ଚେକ୍ କରିସାରିଛୁ, ସୁନ୍ଦର ଅଛି, ବହୁତ ସୁନ୍ଦର ବି ଅଛି, କିନ୍ତୁ ଆମକୁ ତା ଭିତରୁ ଏଇଟା ବଢ଼ିଆ ଲାଗିଲା, ଯେଉଁଟାକି ଦୀପାବଳି ବି ପାଇଁ ବି ଠିକ୍ ଅଛି ଆଉ ଆପଣଙ୍କର ଅନ୍ୟାନ୍ୟ ପର୍ବପର୍ବାଣୀ ପାଇଁ ବି ଠିକ୍ ଅଛି। ତ ୟାକୁ ଆପଣ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିନେବେ। ୟାର ରେଟିଂ ବି ଦେଖନ୍ତୁ 4.4 ଅଛି ପ୍ଲେ ଷ୍ଟୋରରେ। ଠିକ୍ ଅଛି, ଆପଣ ୟାକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରି କରନ୍ତୁ। ମୁଁ ଏହାକୁ ଆଗରୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିଛି। ଚାଲନ୍ତୁ ଆପଣଙ୍କୁ ଆପ୍ଲିକେସନ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି। ତ ଆପ୍ଲିକେସନ୍ଟା ଖୋଲିଲା ବେଳକୁ ଏହାର ଇଣ୍ଟରଫେସ୍ ଏଇଭଳିଆ ଦେଖାଯିବ। ସରି, ଏହା ଇଣ୍ଟରଫେସ୍ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ଖୋଲିଲା ବେଳକୁ କିପରି ଦେଖାଯିବ। ଖୋଲିଲା ବେଳକୁ ଫାଷ୍ଟ ତ ଇଏ ଲୋଡ଼ିଂ ହେବ, ତଳେ ଦେଖନ୍ତୁ। ତାପରେ ଆପଣ ଫାଷ୍ଟରେ ପାଇଯିବେ ଦିୱାଲି ସ୍ପେଶାଲ ଡ୍ୟାସିଂ। ଠିକ୍ ଅଛି, ମାନେ ଯେଉଁଟାକି କାଳୀ ପୂଜା ପାଇଁ ସ୍ପେଶାଲ ରଙ୍ଗୋଲି। ସେକେଣ୍ଡରେ ପାଇଯିବେ ଆପଣ ପିକକ୍ ରଙ୍ଗୋଲି, ମାନେ ମୟୂରକୁ ରଙ୍ଗ ବେରଙ୍ଗର ଡିଜାଇନ୍ କରାହେଇଥିବ ଆଉ ମୟୂର ରଙ୍ଗୋଲି। ଆଉ ତୃତୀୟରେ ପାଇଯିବେ ଆପଣ ମିକ୍ସ ରଙ୍ଗୋଲି। ଠିକ୍ ଅଛି, ମାନେ ଆପଣ ଅନ୍ୟାନ୍ୟ ଯେକୌଣସି ଯେଉଁ ଆପଣ ପର୍ବପର୍ବାଣୀରେ ୟୁଜ୍ କରିପାରିବେ। ତୃତୀୟଟି ହେଉଛି ମେହେନ୍ଦି ଡ୍ୟାସିଂ, ଯେଉଁଟାକି ତାଙ୍କର ଅନ୍ୟ ଆପ୍ଲିକେସନ୍ ଦୁଇଟି। ତୃତୀୟ ଚତୁର୍ଥରେ ଆପଣଙ୍କର କିଛି କାମ ନାହିଁ। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଦିୱାଲି ଡ୍ୟାସିଂ କ'ଣ ଆଉ ଏଇଟା କିପରି। ୟାକୁ ଆପଣ କ୍ଲିକ୍ କଲେ, ସରି ଆଡ଼ଭର୍ଟାଇଜ୍ ଆସିଗଲା। ୟାକୁ କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ା ଆପଣଙ୍କ ରଙ୍ଗୋଲି ବା ଝୋଟି ଚିତ୍ର ଦେଖାଯିବ। ଠିକ୍ ଅଛି। ସପୋଜ୍ ଆପଣ ଯେଉଁଟା ଅଙ୍କନ କରିବାକୁ ଚାହୁଁଥିବେ କି ଯେଉଁଟା ଆପଣଙ୍କୁ ପସନ୍ଦ ହେଲା, ମୁଁ ଏ ପ୍ରଥମଟା ହିଁ ଦେଖି ନେଉଛି। ଆପଣ ତାକୁ ଏଭଳିଆ କରିକି ଜୁମ୍ କରିବେ। ଠିକ୍ ଅଛି। ଆପଣ ଜୁମ୍ କଲା ପରେ ଆପଣ ଠିକ୍ସେ ଦେଖିବେ ତାକୁ ଜୁମ୍ କରିକି ଆପଣ ଏଠି ଯେଉଁ ଡିଜାଇନ୍ କରାହେଇଛି ଯେ ପ୍ରକାର, ଆପଣ ସେ ପ୍ରକାର ଡିଜାଇନ୍ କରିପାରିବେ। ଯଦି ଆପଣଙ୍କୁ ଏଇଟା ପସନ୍ଦ ଲାଗୁନି, କୌଣସି ସିମ୍ପଲ୍ ବାଲା ଦେଖିବେ, ସିମ୍ପଲ୍ ବାଲା ବି ଏଠିରେ ବହୁତ ଅଛି, ଆପଣ ସିମ୍ପଲ୍ ବାଲା ବି କରିପାରିବେ। ଏ ଦେଖନ୍ତୁ, ସିମ୍ପଲ୍ ବାଲା ବି ଏଥିରେ ବହୁତ ଅଛି, ସିମ୍ପଲ୍ ବି କରିପାରିବେ। ଏ ତ ଗଲା ଆପଣଙ୍କର ଦୀପାବଳି। ଆସିଗଲା ଆପଣଙ୍କର ସେକେଣ୍ଡରେ ଯେଉଁଟା ଅଛି, ଦ୍ୱିତୀୟରେ ପିକକ୍ ଡ୍ୟାସିଂ ବା ମୟୂର ଡ୍ୟାସିଂ, ତାକୁ ଅନ୍ କରିବେ। ସରି, ପୁଣି ଥରେ ଆଡ଼୍ ଆସିଗଲା। ଦେଖନ୍ତୁ, ଏଥିରେ ବି ଆପଣଙ୍କୁ ବହୁତ ସିମ୍ପଲ୍ ସିମ୍ପଲ୍ ରଙ୍ଗୋଲି ମିଳିଯିବ ବା ଝୋଟି ଚିତ୍ର ମିଳିଯିବ। ତ ଆପଣ ଯେଉଁଟା ଅଙ୍କନ କରିବାକୁ ଚାହିଁବେ, ତ ଆପଣ ସେଟାକୁ ସାମାନ୍ୟ ଜୁମ୍ କରିବେ ଆଉ ଜୁମ୍ କରିକି ଷ୍ଟାର୍ଟିଂରୁ ଦେଖିକି ଆପଣ ଆରାମସେ ୟାଙ୍କରି ଭଳିଆ ହିଁ ଗୋଟେ ସୁନ୍ଦର ଝୋଟି ଚିତ୍ର ଅଙ୍କନ କରିପାରିବେ। ଦେଖନ୍ତୁ, ଏଇଟା କେତେ ସିମ୍ପଲ୍ ଅଛି, ଏଭଳିଆ କରିପାରିବେ। ଆଉ ଗୋଟେ ତ ୟାର ତୃତୀୟ ଅପସନ୍ ଅଛି, ଯେଉଁଟାକି ମିକ୍ସ ରଙ୍ଗୋଲି ଡ୍ରେସିଂ। ଠିକ୍ ଅଛି, ଆପଣ ତାକୁ ଅନ୍ କରିବେ। ଅନ୍ କଲା ପରେ ଏଠାରେ ମିକ୍ସ ଅଛି, ଯେଉଁଟାକି କାଳୀ ପୂଜା ପାଇଁ ବି ନୁହଁ କି ଆପଣଙ୍କର ଇଏ ଦିୱାଲି ପାଇଁ ବି ନୁହେଁ କି ଏଇଟା ଆପଣଙ୍କର ଇଏ ବି ନୁହଁ, ମୟୂର ପାଇଁ ବି ନୁହଁ। ଆପଣ ଦୁର୍ଗା ପୂଜା ପାଇଁ ଚାହିଁଲେ ବି ଏଭଳିଆ ରଙ୍ଗୋଲି କରିପାରିବେ। ଜୁମ୍ କରିକି ଷ୍ଟାର୍ଟିଂରୁ ଟିକେ ଟାଇମ୍ ନେବ ରଙ୍ଗୋଲି ଗୁଡ଼ା କରିବା ପାଇଁ, କିନ୍ତୁ ବହୁତ ସୁନ୍ଦର ହୁଏ। ଦେଖନ୍ତୁ, ଏଇଟା କେତେ ସିମ୍ପଲ୍ ରଙ୍ଗୋଲିଟା ଅଛି। ମାନେ କ'ଣ, ଆପଣ କଲର୍ର ଯେଉଁ କମ୍ବିନେସନ୍ଟା, କଲର୍ କେଉଁ କେଉଁ କଲର୍ ରଖିକି କେଉଁ ଫୁଲଟାକୁ ତିଆରି କଲେ ବା କେଉଁ ଚିତ୍ରଟାକୁ ତିଆରି କଲେ ଭଲ ଲାଗିବ, ଆପଣ ତାହା ବି ଏଠି ଅତି ସହଜରେ ଜାଣିପାରିବେ। ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ହେଇଛି। ଆପଣ ଏଭଳିଆ ସୁନ୍ଦର ସୁନ୍ଦର ରଙ୍ଗୋଲି ଅଙ୍କନ କରିପାରିବେ। ତ ଏଇ ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଭିଡ଼ିଓ ବିଷୟରେ କିଛି ଜାଣିପାରୁନାହାନ୍ତି, ତାହେଲେ ଭିଡ଼ିଓ ତଳେ ଯେଉଁ କମେଣ୍ଟର ବକ୍ସ ଅଛି, ଆପଣ ଆମକୁ କମେଣ୍ଟ କରନ୍ତୁ। ଆଉ ଆପଣଙ୍କୁ ଯେଉଁ ବିଷୟରେ ଭିଡ଼ିଓ ଦରକାର, ଆମକୁ କମେଣ୍ଟ କରି କୁହନ୍ତୁ, ଆମେ ସେ ବିଷୟରେ ଭିଡ଼ିଓ ଆପଣଙ୍କୁ 48 ଘଣ୍ଟା ଭିତରେ ତିଆରି କରିକି ଦେବୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର।
ଯଦି ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ